ତୁ ମତେ 2000 ଟଙ୍କା ଦେଇ ଠକି ଦେବାକୁ ବସିଛୁ। ଆବେ ଦେବି ଯେ ସାଲା। ଆବେ ଶୁଣ, ଏ ଗଙ୍ଗା ତା ଜବାନୀ ନିଲାମ କରେ, ତା ଜବାନୀ ନୁହଁ। ଆବେ ଜବାବ ମାନେ ଜବାବ। ଏ ସାଲା, ମାଲ କାଟ ବେ ସାଲା। ଆବେ ମାଲ କାଟ ସାଲା। ପକେଟରେ ମାଲ ନାହିଁ, ଗଙ୍ଗାରେ ଡୁବ ମାରିବାକୁ ଚାଲିଛି। ଆବେ ଶୁଣ ବେ, ଗଙ୍ଗାରେ ଡୁବ ମାରିବାକୁ ହେଲେ ପାଖର ଦୁଇଟା ଜିନିଷ ଦରକାର, ପକେଟରେ ମନି, ଚିତ୍କାରରେ ଦମ। ଆବେ ତୋର ତ ଦିଟା ଟ୍ୟୁବଲାଇଟ ପୁରା ଫ୍ୟୁଜ ହେଇଯାଉଛି। ଆବେ ସାଲା ଯାବେ। ଆବେ ଗଙ୍ଗାରେ ଡୁବ ମାରିବାକୁ ଆସିଥିଲୁ, ନିଜେ ବି ଭିଜିଲୁନି କି ମତେ ବି ଭିଜେଇ ପାରିଲୁନି। ଆବେ ଚାଲେ ସାଲା। ଆରେ ଶୁଣ, ଆବେ କୁତ୍ତା କେ ଔଲାଦ, ଆବେ ରଖ ତ ଟଙ୍କା। ଆବେ ଶୁଣ, ଏ ଗଙ୍ଗାର ଅସଲ କାମ ନାହିଁ ତ ମାଲ ନାହିଁ। ଆବେ ସାଲା ଯାବେ।
ଗଙ୍ଗା, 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 ଗଙ୍ଗା।
ମରିଯାଇଛି ଏ ଗଙ୍ଗା, ହଜି ଯାଇଛି ଏ ଗଙ୍ଗା। ସକାଳର ଫୁଲ ହେଇ ଫୁଟିବା ଆଗରୁ, ସକାଳର ସୂର୍ଯ୍ୟ ଦେଖିବା ଆଗରୁ ଏ ଗଙ୍ଗା ଗଛରୁ ତଳକୁ ଖସି ପଡ଼ି ସେ ଗଙ୍ଗ ଶିଉଳି ପାଲଟି ଏ ଶିଉଳି ବେଶ୍ୟା ଆଜି ଗଙ୍ଗାର ସମାଧି ଉପରେ ଛିଡ଼ା ହେଇ ବାହୁନି ବାହୁନି ସେ ଆଉ ଗଙ୍ଗା ହେଇନାହିଁ, ଗଙ୍ଗାରୁ ସାଜିଛି ଗଙ୍ଗ ଶିଉଳି।
ଗଙ୍ଗାରୁ ସାଜିଲୁ ଗଙ୍ଗା ଶିଉଳି, ଗଙ୍ଗାରୁ ସାଜିଲୁ ଗଙ୍ଗା ଶିଉଳି। ଖେଳୁଥିଲୁ ଥରେ ସୁନା ଫୁଲେଇ, ସୁନା ଫୁଲେଇ, ସମୟ ନେଲା ଖୁସି ଛଡ଼େଇ, ଖୁସି ଛଡ଼େଇ।
କିଏ ତୁ? କାହିଁକି ତୋତେ ଦେଖିବା ପରଠୁ ମୋ ହଜିଲା ଦିନର ସ୍ମୃତି ସବୁ ମୋ ମନ ଆକାଶରେ ରୂପାଜହ୍ନ ହୋଇ ଉଇଁ ଆସୁଛନ୍ତି। ହ୍ୟାଲୋ, କିଏ ତୁ? କାହିଁକି ତୋତେ ଦେଖିଦେବା ମାତ୍ରେ ମୋ ହଜିଲା ଦିନର ସ୍ମୃତି ସବୁ ମୋ ମନ ଆକାଶରେ ରୂପାଜହ୍ନ ହୋଇ ଉଇଁ ଆସୁଛନ୍ତି। ହ୍ୟାଲୋ, କିଏ ତୁ? କାହିଁକି ତୋତେ ଦେଖିଦେବା ମାତ୍ରେ ମୋ ହୃଦୟର ସାଧା କାଗଜ ଉପରେ ଗୋଟେ ସୁକୁମାରୀ ସୁନା ଚଢ଼େଇର ଛବି ଆଙ୍କି ହେଇଯାଉଛି। ହ୍ୟାଲୋ, କିଏ ତୁ? କାହିଁକି ତୋତେ ଦେଖିଦେବା ମାତ୍ରେ ମୋ ହୃଦୟ ଭିତରଟା ଡହଳ ବିକଳ ହେଇ କାନ୍ଦି ଉଠୁଛି। ମତେ ଲାଗୁଛି ମୋ ଭିତରେ ଥିବା ଭାଇରସ ଗୁଡ଼ା ଶହ ଶହ ଡାଇନାମାଇଟର ବିସ୍ଫୋରଣ ଘଟୁଛି। ତତେ ହାତ ଯୋଡ଼ି ନେହୁରାଇ କହୁଛି, ସତ କହ, କିଏ ତୁ?
ରଣ୍ଡି! ଓ ଗୋଟେ ରଣ୍ଡି, ଗୋଟେ ବନ୍ଦ ଭାରି ଓ ଜଲ ବେଶ୍ୟା। ଏ ହିରୋ, ରାତିର ଦୀପାଳି, ଦେଖ ଆକାଶର ବିଜୁଳି।
ଭଗବାନଙ୍କ ନିୟମ ଦେଇ କହୁଛି, ତୁ ଚୁପ୍ ହେଇଯା, ନହେଲେ ଆକାଶଟା ମୋ ମୁଣ୍ଡ ଉପରେ ଖସି ପଡ଼ିବ, ଏ ପାଦ ତଳର ପୃଥିବୀଟା ଖଣ୍ଡ ଖଣ୍ଡ ହେଇଯିବ। ଏ ଶିଉଳି, ତୁ କିଏ ମୁଁ ଜାଣେ ନା, କୋଉଠୁ ଆସିଛୁ ସେ କଥା ମୁଁ ଜାଣେ ନା, ହେଲେ ମୋ ମନ କହୁଛି ଲୋ, ତୁ ବେଶ୍ୟା ନୁହଁ, ତୁ ଗୋଟେ ଠାକୁରାଣୀ, ତୁ ଗୋଟେ ଦେବୀ।
ମତେ ଯେମିତି ଲାଗୁଛି ତୁ ପୁରା ପାଗଳ ହେଇଯାଇଛୁ। ଏ ସହରର ପୁରୁଷମାନେ ଶିଉଳି ବେଶ୍ୟାକୁ ଦେଖିଲା ମାତ୍ରକେ ତାଙ୍କ ଦେହର ଯେମିତି ନିଆଁ ଲାଗୁଛି ନିଆଁ। ଅଥଚ ତୁ ମତେ ଦେଖି ସାରିଲା ପରେ କହୁଛୁ ଦେବୀ ଠାକୁରାଣୀ। ଶୁଣ, ଏ ଶିଉଳି ବେଶ୍ୟା ପାଇଁ ସବୁ ପୁରୁଷମାନଙ୍କର ପରିଚୟ ଗୋଟାଏ ଗୋଟାଏ ଗ୍ରାହକ, ଆଉ ସବୁ ପୁରୁଷମାନଙ୍କ ପାଇଁ ମୋର ପରିଚୟ ମୁଁ ଗୋଟାଏ ବେଶ୍ୟା।
ମୁଁ କଣ ତୋ ଭାଇ ହେଇପାରିବି?
ଏଇ! ଚୁପ୍ ହେଇଯା, ଚୁପ୍ ହେଇଯା ତୁ। ମୋ ଭାଇ, ମୋ ଭାଇ ତ କୋଟିକର ଗୋଟିଏ।
ଦୁଇ ଦେହ ଗୋଟିଏ ମନ,
ସେ ତ ଲକ୍ଷେ ହୀରାର ମଉଡ଼।
ଆମେ ତ ଭଉଣୀ ଭାଇ।
ଆଉ ତୁ ମତେ ଟଙ୍କା ଦେଇ ଉପଭୋଗ କରିବାକୁ ଆସିଥିବା ତୁ ଗୋଟେ ଦେହଲୋଭୀ କୁଙ୍କି ଶିଆଳ। ମତେ ଆଜି ଉପଭୋଗ କର, ମୋର ଭାଇ ଉପଭୋଗ କର।
ମୁଁ ପାଗଳ ହେଇଯିବି, ପାଗଳ ହେଇଯିବି।
ଏଇ! ସେଇଠି ରହିଯା। ନାରୀର ମୁକୁଳା ଯୌବନକୁ ଦେଖି ଯୋଉ ପୁରୁଷ ମୁହଁ ମୋଡ଼ି ଦେଇଯାଏ, ଆବେ ସେଟା ମଣିଷ ନୁହଁ ବେ, ଗୋଟେ ମାଇଚିଆ। ଆବେ ଶୁଣ, ନାରୀର ଇଚ୍ଛା ପୂରଣ କରିପାରୁନଥିବା ପୁରୁଷ ଆବେ ପୁରୁଷ ନୁହଁ ବେ, ସେଇଟା ଗୋଟେ ଅଣପୁରୁଷ। ଆବେ ଶୁଣ, ନାରୀର ଉଲଗ୍ନ ଶରୀରକୁ ଦେଖି ଯୋଉ ଯୁବକ ଛାତିରେ ନିଆଁ ନ ଲାଗେ, ଆବେ ସେଟା ଯୁବକ ନୁହଁ ବେ, ଗୋଟେ ଜିଅନ୍ତା ଶବ। ଆବେ ତୁ ମର୍ଦ ନା ମାଇଚିଆ ବେ? ଆବେ ତୁ ପୁରୁଷ ନା ଅଣପୁରୁଷ ବେ? ଆବେ ତୁ ଯୁବକ ନା ଜିଅନ୍ତା ଶବ ବେ?
ଏ ଶିଉଳି! ଲୋ ଏ ଶିଉଳି, ଲୋ, ତୋ ପାଇଁ ମୁଁ ଅଣପୁରୁଷା ହେଇ ବଞ୍ଚି ପାରିବି ଲୋ। ହାତରେ ଚୁଡ଼ି, ଓଠରେ ଲିପଷ୍ଟିକ ଲଗେଇ, ମଥାରେ ମାଇଚିଆର ମୋହର ଲଗେଇ ବଞ୍ଚି ପାରିବି, ହେଲେ ତୋତେ ଭଉଣୀ ଛଡା ଆଉ କୋଉ ଦୃଷ୍ଟିରେ ମୁଁ ଦେଖେଇ ପାରିବିନି, ଦେଖେଇ ପାରିବିନି ମୁଁ।
ତୁ ବି ମନେ ରଖ, ତୁ ବି କେବେ ମୋ ଭାଇ ହେଇପାରିବୁନି, କେବେ ବି ମୋ ଭାଇ ହେଇପାରିବୁନି, କେବେ ବି ମୋ ଭାଇ ହେଇପାରିବୁନି, କେବେ ବି।
ଠିକ କହିଛୁ ତୁ, ମୁଁ ତୋ ଭାଇ ହେଇପାରିବିନି, କାରଣ ମୋ ଭଉଣୀ ହବାର ଯୋଗ୍ୟତା ତୋର ନାହିଁ। ମୋ ଭଉଣୀ ସେ ତ କୋଟି କରେ ଗୋଟିଏ, ଲକ୍ଷେ ତାରରେ ଗୋଟାଏ ଜହ୍ନ, ଗୋଟିଏ କଇରେ ଗୋଟାଏ ପଦ୍ମ।